ସୁଚରିତାଙ୍କୁ କେତେ ଭଲ ପାଉଛନ୍ତି?
ସୁଚରିତାକୁ ଭଲ ପାଉନି ମୁଁ। କ୍ୟାରେକ୍ଟର ତାଙ୍କର ଯାହା ଅଛି, ମାନେ ଯେମିତି ଆମ ଖପରା ଖୋଲ, ଆକ୍ଚୁଆଲି ମାନେ ସମସ୍ତେ ଜାଣିଛନ୍ତି that ଖପରା ଖୋଲ ଗୀତରୁ ଆମର ଯୋଡ଼ି ହିଟ୍ ହେଇଗଲା ଆଉ ସେ ଗୀତ ବି ବହୁତ ଭାଇରାଲ୍ ହେଲା। ତ ସେଇଠି ମାନେ ତାପରେ ଆମେ ଦୁଇ ତିନିଟା ଗୀତ ଅଲରେଡ଼ି କରିସାରିଲୁଣି। ଆମେ ସେ ରିଲ୍ସ ମୋତେ ଜଣେ ପଠେଇଥିଲେ, ମୁଁ ତ ମାନେ ଜାଣିନଥିଲି, ରିଲ୍ସ ଜଣେ ପଠେଇଥିଲେ। ଆଉ କାହିଁ ନା କାହିଁ ଅଛି ଦ୍ୟାଟ୍ ତାଙ୍କ ପାଇଁ ବି ଆମ ଗୀତ ବହୁତ ଚାଲିଯାଇଛି, ରିଲ୍ସ ଟ୍ରେଣ୍ଡରେ ଆସିଗଲା। ତ ଏଇଟା ଗୋଟେ ମାନେ ଆମେ ଯେତେ ଯାହା ଚେଷ୍ଟା କଲେ ବି ଗୋଟେ ଟିମ୍ ୱାର୍କ ଅଛି। ଆମେ ନିଜେ ଏକା ଚେଷ୍ଟା କଲେ ବି ହେବନି, ଅଡ଼ିଏନ୍ସ ବି ଅଛନ୍ତି, ଅଡ଼ିଏନ୍ସ ବି ତାକୁ ଫେମସ୍ କରାନ୍ତି। ଆମକୁ ବି ଅଡ଼ିଏନ୍ସ ହିଁ ଫେମସ୍ କରିଛନ୍ତି, ଏତେ ଭାଇରାଲ୍ ଅଡ଼ିଏନ୍ସ ହିଁ କରିଛନ୍ତି। ସୋ
ଆଚ୍ଛା, ଆମେ ସୁଚରିତାଙ୍କ ସହିତ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଯୋଡ଼ି ଦେଖୁଛୁ, ତ କ'ଣ ସୁଚରିତା ଆଉ ଅଙ୍କିତ ଆଗକୁ ରିଅଲ୍ ଲାଇଫରୁ ରିଅଲ୍ ଲାଇଫକୁ?
ଆଜ୍ଞା, ନାଇଁ, ସେତିକି ହେବନି, because Sucharita ମୋ ଭଲ ସାଙ୍ଗ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଅଙ୍କିତ ପଟ୍ଟନାୟକ। ଆପଣମାନେ ମୋତେ ବିଭିନ୍ନ ସିରିଏଲ୍ସ, ମ୍ୟୁଜିକ୍ ଭିଡ଼ିଓଜ୍ ଆଉ ସିନେମାଜରେ ଦେଖିଥିବେ। ତ ଆଜି ଗୋଟେ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଏଠି ସୁଟ୍ ହେଉଛି ସାଥୀ ମ୍ୟୁଜିକ୍ରେ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଗୀତ ନାଁ ହେଲା ଇନ୍ସଟା ବାୟାଣୀ।
ଆଚ୍ଛା, ଇନ୍ସଟା ବାୟାଣୀ ସାଙ୍ଗରେ ଆପଣ ବି ଇନ୍ସଟା ବାୟା ହେଉଛନ୍ତି ନା କ'ଣ?
ମୁଁ ଟ୍ରଷ୍ଟ ବି, ମୁଁ ସୋସିଆଲ ମିଡ଼ିଆ ଏତେ ପାଗଳ ନୁହଁ, କାହିଁକିନା ମୁଁ ଅଲଗା କାମ ବି କରେ, ତ ସୋସିଆଲ ମିଡ଼ିଆକୁ ଏତେ ୟୁଜ୍ କରେନି। ବଟ୍ ମୁଁ ଫେସବୁକ୍ରେ ଯେଉଁ ସର୍ଟସ୍ ଭିଡ଼ିଓ ଆସେ, ଯେଉଁ କେଉଁ ଫିଲ୍ମର ଭିଡ଼ିଓ ଆସିଯାଉ, କ'ଣ ଆସିଯାଉ, ସେଇଟା ସବୁ ଦେଖେ। ମୁଁ ଫେସବୁକ୍ ଦେଖେ, ଇନ୍ସଟା ଏତେ ରିଲ୍ସ ବି ସବୁ କଲେ ପକେଇଦିଏ। ଆଉ
କାହିଁକି ବାୟାଣୀ ପଛରେ ଏମିତି ବାୟା ହେଉଛି?
କିଛି ହେଉନି, ମୁଁ ବାୟା ହେଉନି, ଝିଅମାନେ ବାୟାଣୀ ହେଉଛନ୍ତି ଇନ୍ସଟା ଦେଖି ଦେଖି।
ଆଚ୍ଛା, ଏମିତି ବି ହୁଏ, ଜଣା ପଡ଼ିବ ଆଧାର କାର୍ଡ଼ ଲିଙ୍କ ହେଲେ ଯୋଉ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ସିଓର ହବ।
ତାପରେ ଆପଣ
ନିଶ୍ଚୟ। ଏଇଟା ଆକ୍ଚୁଆଲି ଯିଏ ବି ଲେଖିଛନ୍ତି, ମୁଁ ଜାଣିନି ସିଙ୍ଗର ମାନେ ଲିରିକ୍ସର ନା, ଲିରିସିଷ୍ଟ କିଏ ଅଛନ୍ତି ଜାଣିନି, ବଟ୍ ଯିଏ ବି ଲେଖିଛନ୍ତି ପରଫେକ୍ଟ କଥାରେ ଲେଖିଛନ୍ତି। ଯେଉଁଦିନ ଲିଙ୍କ ହେଇଯିବ ଆଧାର କାର୍ଡ଼ ଫେସବୁକ୍ ସୋସିଆଲ ମିଡ଼ିଆ ଯେଉଁଥିରେ ବି, ସେଥିରେ ଜଣାପଡ଼ିଯିବ ମାନେ ରିଅଲ୍ ନା କାହାର କ'ଣ। ବଟ୍ ମୁଁ ମୋର ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡ଼ିଆ ଯେଉଁଥିରେ ବି ମୋ ରିଅଲ୍ ନାଁ ହିଁ ଅଛି ଅଙ୍କିତ ପଟ୍ଟନାୟକ।
ଆଚ୍ଛା, ଡିରେକ୍ସନ କିଏ ଦେଇଛନ୍ତି, କେମିତିକା?
ବାବୁ ଭାଇଙ୍କର ସହିତ ଏଇଟା ମୋ ଫାର୍ଷ୍ଟ କାମ। ବାବୁ ଭାଇ ଅଛନ୍ତି ଆମ ଡିରେକ୍ଟର ଆଉ ଦୀପକ ଭାଇ ଅଛନ୍ତି କୋରିଓଗ୍ରାଫର। ତ ବାବୁ ଭାଇଙ୍କ ସହିତ ଏଇଟା ମୋ ଫାର୍ଷ୍ଟ କାମ। ଯେହେତୁ ମୋତେ ଏଇଟା ବହୁତ ଆଗରୁ, ମୋତେ 20 ଡେଜ୍ ପୂର୍ବରୁ ଏଇ ଗୀତଟା ମୋତେ ପଠେଇଥିଲେ କି ଅଙ୍କିତ, ଆଉ ତୁମ ସହିତ ଏଇଟା କରିବା ପାଇଁ ପ୍ଲାନ୍ କରୁଛୁ। ତ ହଁ ଭାଇ, କରିବା, ନିଶ୍ଚୟ କରିବା, ଆଉ ତୁମ ସହିତ ଫାର୍ଷ୍ଟ କାମ ତ ମିଶିକି ମସ୍ତ ମଜା ହେବ। ଆଉ ତ ବାବୁ ଭାଇଙ୍କ ଗୋଟେ ଭଲ ଗୁଣ ଅଛି ତାର, ସେ ପିଆର୍ ଭଲ କରନ୍ତି, ମୁଁ ଜାଣିଛି। ତ ମୁଁ ଭାବିଲି ହଁ ଭାଇ, ମୁଁ ନିଶ୍ଚୟ କରିବା। ଆଉ ଗୀତଟା ବହୁତ ଡାନ୍ସ ନମ୍ବରଟା ଆଉ ଭଲ ଗୀତଟା ବି, ଲିରିକ୍ସ ବି ଭଲ ଲେଖା ହେଇଛି। ତ ଆପଣମାନେ ଶୁଣିଲେ ଜାଣିପାରିବେ ଦ୍ୟାଟ୍ ହଁ, ଗୀତରେ କିଛି ଗୋଟେ ଅଛି, ଚାର୍ମ ଅଛି।
ଆପଣ ସୁଚରିତାଙ୍କୁ କେତେ ଭଲ ପାଉଛନ୍ତି?
ସୁଚରିତାକୁ ଭଲ ପାଉନି ମୁଁ। କ୍ୟାରେକ୍ଟର ତାଙ୍କର ଯାହା ଅଛି, ମାନେ ଯେମିତି ଆମ ଖପରା ଖୋଲ, ଆକ୍ଚୁଆଲି ମାନେ ସମସ୍ତେ ଜାଣିଛନ୍ତି ଦ୍ୟାଟ୍ ଖପରା ଖୋଲ ଗୀତରୁ ଆମର ଯୋଡ଼ି ହିଟ୍ ହେଇଗଲା ଆଉ ସେ ଗୀତ ବି ବହୁତ ଭାଇରାଲ୍ ହେଲା। ତ ସେଇଠି ମାନେ ତାପରେ ଆମେ ଦୁଇ ତିନିଟା ଗୀତ ଅଲରେଡ଼ି କରିସାରିଲୁଣି ଆମେ ସେମ୍ ଯୋଡ଼ିରେ। ତ ଲୋକ ବି ଭଲ ପାଇବା ଦେଉଛନ୍ତି, ତ ସବୁ ପ୍ରଡ୍ୟୁସର ବି ଚାହୁଁଛନ୍ତି କି ହଁ, ମିଶିକି କର ଗୋଟେ ଆଉ।
ଆଚ୍ଛା, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ହେଉଛି ଆପଣଙ୍କର, ରସିଆ ମାଗୁଛି ଗେଲ କୁହନ୍ତୁ, ଖପରା ଖୋଲ, ଏବେ ଇନ୍ସଟା ବାୟାଣୀ, ଏ ଗୀତଟି ଆପଣଙ୍କ ଦୁଇ ଜଣଙ୍କ କେମିଷ୍ଟ୍ରି କେମିତି ରହିଛି? ଆଉ ପ୍ରକୃତରେ କିଏ ଇନ୍ସଟା, ମାନେ ସିଏ ବାୟାଣୀ ହେଉଛନ୍ତି, ଆପଣ ତାଙ୍କ ନିଶା ଛଡ଼ଉଛନ୍ତି ନା କଣ?
ହଁ, ନା, ସେ ଆକ୍ଚୁଆଲି ସିନ୍ is ସେ ବାୟାଣୀ, ସେ ଇନ୍ସଟା ବାୟାଣୀ, ମୁଁ ତାଙ୍କୁ କମେଣ୍ଟ ମାରୁଛି କି ତମେ ହେଲା ଇନ୍ସଟା ବାୟାଣୀ, ତମେ ଯେତେ ଯାହା କଲେ ବି ତମେ ଇନଷ୍ଟାଗ୍ରାମ ଭିତରେ ପଶିକି ରହୁଛ। ତ ବାକି ଗୀତଟା ବହୁତ ସୁନ୍ଦର, ଆକ୍ଚୁଆଲି ଗୀତଟା ବହୁତ ମାନେ ସୁନ୍ଦର ହେଇଛି ଆଉ ଯାହା ଲିରିକ୍ସ ବି ଲେଖା ହେଇଛି ବଢ଼ିଆ ଲେଖା ହେଇଛି। ମାନେ ମେକଅପ୍ କେତେ ବୋଳି ହେଉଛ, ଇନଷ୍ଟାରେ କେତେ ଫଲୋ ଖୋଜୁଛ, ଏସବୁ ଲେଖା ହେଇଛି। ବଢ଼ିଆ ଗୀତ, ଶୁଣିଲେ ଭଲ ଲାଗିବ ଆପଣଙ୍କୁ।
ସିଏ ଭାଇରାଲ ହେଲେ ବୋଲି ଭାଉ କରୁଛନ୍ତି ନା କି?
ଏଇଟା ବି ଲେଖା ହେଇଛି ଭାଇ, ଟ୍ରଷ୍ଟ ବି, ଏଇଟା ବି ଲେଖା ହେଇଛି, ଭାଇରାଲ ଅଛି ବୋଲି ଭାव ଖାଉଛ, ଏଇଟା ଲେଖା ହେଇଛି।
ଆଚ୍ଛା, ଏଇ ଯୋଉ ରସିଆ ମାଗୁଛି ଗେଲରେ ଯୋଉ ଭିଡ଼ିଓଟା ଆମେ ଭାଇରାଲ ହେଇଥିଲା ଦେଖିଥିଲୁ, କନେଷ୍ଟବଳ ଗୋଟେ ସେ କରିଥିଲେ, ସେଇଟା ଆପଣ ଦେଖିଥିଲେ ନା ନାଇଁ?
ୟେସ୍। ହଁ, ମୁଁ ଦେଖିଥିଲି। ସେ ରିଲ୍ସ ମୋତେ ଜଣେ ପଠେଇଥିଲେ, ମୁଁ ତ ମାନେ ଜାଣିନଥିଲି, ରିଲ୍ସ ଜଣେ ପଠେଇଥିଲେ। ଆଉ କାହିଁ ନା କାହିଁ ଅଛି ଦ୍ୟାଟ୍ ତାଙ୍କ ପାଇଁ ବି ଆମ ଗୀତ ବହୁତ ଚାଲିଯାଇଛି, ରିଲ୍ସ ଟ୍ରେଣ୍ଡରେ ଆସିଗଲା। ତ ଏଇଟା ଗୋଟେ ମାନେ ଆମେ ଯେତେ ଯାହା ଚେଷ୍ଟା କଲେ ବି ଗୋଟେ ଟିମ୍ ୱାର୍କ ଅଛି। ଆମେ ନିଜେ ଏକା ଚେଷ୍ଟା କଲେ ବି ହେବନି, ଅଡ଼ିଏନ୍ସ ବି ଅଛନ୍ତି, ଅଡ଼ିଏନ୍ସ ବି ତାକୁ ଫେମସ୍ କରାନ୍ତି। ଆମକୁ ବି ଅଡ଼ିଏନ୍ସ ହିଁ ଫେମସ୍ କରିଛନ୍ତି, ଏତେ ଭାଇରାଲ୍ ଅଡ଼ିଏନ୍ସ ହିଁ କରିଛନ୍ତି। ସୋ
ଆଚ୍ଛା, ଆମେ ସୁଚରିତାଙ୍କ ସହିତ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଯୋଡ଼ି ଦେଖୁଛୁ, ତ କ'ଣ ସୁଚରିତା ଆଉ ଅଙ୍କିତ ଆଗକୁ ରିଅଲ୍ ଲାଇଫରୁ ରିଅଲ୍ ଲାଇଫକୁ?
ଆଜ୍ଞା, ନାଇଁ, ସେତିକି ହେବନି, because Sucharita ମୋ ଭଲ ସାଙ୍ଗ ଆଣ୍ଡ ଆମେ ମାନେ ଦେଖା ହେଲେ ସୁଟିଂ ଫୁଟିଂରେ, ଆମେ ବାହାରେ ବି କେବେ ଫୋନ୍ରେ କଥା ହେଉନୁ କି ଦେଖା ବି ହେଉନୁ, ବଟ୍ ସୁଟିଂ ଫୁଟିଂ ଆସିଲେ ଆମେ ବହୁତ କମ୍ଫର୍ଟ ଜୋନ୍ରେ ଆମେ କାମ କରୁ, because ତାଙ୍କ ସହିତ ଗୋଟେ ମାନେ ସୁଚରିତାଙ୍କ ସହିତ ଗୋଟେ ହେଇଗଲାଣି, କୋପଅପ୍ ହେଇଗଲାଣି ଆମର ଦ୍ୟାଟ୍ ଆମେ କାମ ଆସିବା, କାମ ପୁରା ମାନେ ବଢ଼ିଆ କରିବା ଆଉ କାମ କରିକି ଯିବା। ତାଙ୍କୁ ମାନେ ଟ୍ରଷ୍ଟ ମି, ଫୋନ୍ରେ ନା ହ୍ୱାଟ୍ସଆପ୍ରେ କେଉଁଥିରେ ଆମେ କଥା ହେଇନୁ, ବଟ୍ କାମକୁ ଆସିଲେ ଆମେ କାମ ପୁରା ସିରିୟସ୍।